ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ପ୍ରଦୀପ। ଆପଣମାନଙ୍କୁ ମୋର ଏକ ନୂତନ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ଚାଲ ବୁଲିଯିବା ଭଟ୍ଟାରିକା। ମନ୍ଦିରକୁ ପ୍ରବେଶ କରୁ କରୁ ଆପଣ ଦେଖିବାକୁ ପାଇବେ ମାତାଙ୍କର ଯୋଗିନୀ ବେଶ କିମ୍ବା ମାତାଙ୍କର କେତେ 8-10 ପ୍ରକାର ବେଶ ଅଛି, ତାକୁ ଦେଖିବାକୁ ପାଇବେ ଚିତ୍ର ମାଧ୍ୟମରେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଝିପି ଝିପି ବର୍ଷା ହେଉଥିଲା, ଦେଖିପାରୁଥିବେ କେତେ ବଢ଼ିଆ ପାଗ କରିଛି। ଆକାଶରେ ପୁରା ମେଘ ବିସ୍ତୃତ ଭାବରେ ଅଛି। ଆଉ ଦେଖିପାରୁଥିବେ ନୂଆ ନଦୀରେ କେତେ ପାଣି ହେଇଛି। ଏସବୁ ଦେଖନ୍ତୁ, ବିଭିନ୍ନ ପ୍ରକାର ମନ୍ଦିର ବି ଅଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେହେତୁ ଜାଗାଟା ଖୁବ୍ ସୁନ୍ଦର, ସମସ୍ତେ ବର୍ତ୍ତମାନ ଫଟୋଗ୍ରାଫିରେ ବ୍ୟସ୍ତ ଅଛନ୍ତି। ସମସ୍ତେ ଏଇ ମୁହୂର୍ତ୍ତକୁ କ୍ୟାପଚର୍ କରିବା ପାଇଁ ବ୍ୟସ୍ତ ଅଛନ୍ତି। ଆପଣ ଦେଖିପାରୁଥିବେ ଦୁଇଟି କପଲ୍ ନଦୀ କୂଳରେ ବସି ନଦୀର ଏନ୍ଜୟମେଣ୍ଟ ନେଉଛନ୍ତି। ମନ୍ଦିର ପରିସର ଭିତରେ ଦେଖନ୍ତୁ ଭୋଗ ଦୋକାନ ଅଛି। ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ପିଲାମାନଙ୍କର ଛୋଟ ଛୋଟ ଲକେଟ୍ ଯେଉଁ ପିନ୍ଧନ୍ତି ସେଟାକୁ ଅଛି, ଶଙ୍ଖା ଚୁଡ଼ି ଫୁଡ଼ି ଅଛି। ଆପଣ ଚାହିଁଲେ କିଣି ବି ପାରିବେ, ଆପଣ ଚାହିଁଲେ କିଣି ବି ପାରିବେ। ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ପିଲାଟି ଦୀପ ସବୁ ସଜଉଛି, ଦୀପ ବିକୁଛି, ଲୋକମାନେ ମଧ୍ୟ କିଣୁଛନ୍ତି।